ଆମେ ଏବେ ଆସିଛୁ କଟକର ଜୋବ୍ରା। ଜୋବ୍ରାରେ କେମିତି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ଗେଟ୍। ତ ସଜବାଜ ସମୟରେ କେମିତି ହେଉଛି, ଏବେ ତ ଲାଇଟିଂ ହେଇକି କମ୍ପ୍ଲିଟ୍ ହେଲା ପରେ ଆପଣ ଦୁର୍ଗା ପୂଜାଟାକୁ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ସଜବାଜ ତା ପୂର୍ବରୁ କେମିତି କାମ ହୁଏ ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପାଇଁ ଏଇଟା ରେକର୍ଡ଼ କରାହେଇଛି। ଏପଟେ ଦେଖନ୍ତୁ, ଜୋବ୍ରାର ଦୁର୍ଗା ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ମଣ୍ଡପଟି, ମଣ୍ଡପ ଭିତରେ କେମିତି ମାଆଙ୍କୁ ସଜବାଜ ହେଉଛି, ଗହଣା ପିନ୍ଧାଯାଉଛି, ଆପଣମାନେ ସବୁ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ପେଣ୍ଡାଲ ଅଛି, ପେଣ୍ଡାଲ ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଶାରଦୀୟ ଅଭିନନ୍ଦନ ଲେଖା ହେଇଛି, ଆପଣମାନେ ଏଇଟାକୁ ଦେଖିପାରୁଛନ୍ତି। ତା ପାଖରେ ପେଣ୍ଡାଲ ଅଛି। ତ ଯେଉଁଟାକି ମଣ୍ଡପର ପାଖରେ ପେଣ୍ଡାଲଟି ହେଇଛି। ଆଉ ଏଇଟା ପୁରା ହେଉଛି ଜୋବ୍ରାର ଛକ, ଜଷ୍ଟ ଟିକେ ଆଗକୁ, ଯେଉଁଟାକି ତାଙ୍କ ମାର୍କେଟ ଯେଉଁ ଛକଟା, ସେଠି ମଣ୍ଡପ ଅଛି। ଆପଣଙ୍କର କଟକରେ ଯେଉଁଠି ବି କହିବେ, ଜୋବ୍ରା ବ୍ରିଜ୍ ପାଖାପାଖି ନିହାତି ଆସିକି ଆପଣ ଏନ୍ଜୟ କରିଥିବେ, ଦେଖିଥିବେ। କିନ୍ତୁ ମାଆଙ୍କୁ ଯେଉଁ ସଜବାଜ ହେଉଛି, କେମିତି ଭାଇମାନେ ସଜଉଛନ୍ତି, ଗହଣା କେମିତି ପିନ୍ଧଉଛନ୍ତି, ଚାଲନ୍ତୁ ଆମେ ଦେଖିବା। କାମ ଚାଲିଛି। ଦେଖନ୍ତୁ, ଭାଇ ଗହଣା ସବୁ ସଫାସଫି କରିକି ଭଲସେ କରୁଛନ୍ତି। ପୁରା ଚାନ୍ଦି ପୁରା ଘେରେଇ ହେଇକି ଅଛି, ସୁନା ବି ଅଛି। ତ ସବୁକିଛି ଆପଣମାନେ ଦେଖିପାରୁଛନ୍ତି। ମାଆଙ୍କୁ ସଜବାଜ ପୁରା ରେଡ଼ି ଆରମ୍ଭ ହେଇଗଲାଣି। ତ ଏଇ ଯେଉଁ ଜିନିଷ ଅଛି, ଆପଣମାନେ କମ୍ପ୍ଲିଟ୍ ଦେଖୁଛନ୍ତି, କିନ୍ତୁ କେମିତି ହୁଏ ମେକିଂଟାକୁ ଆପଣମାନଙ୍କୁ ସେଥିପାଇଁ ଦେଖେଇଲୁ। ତ ଆମ କଟକ ବ୍ଲଗ୍ସ ଆପଣମାନଙ୍କୁ ଦେଖେଇବା ପାଇଁ ବହୁତ କଷ୍ଟରେ ଏସବୁ ଜିନିଷ କରୁଛି। ଆଉ କଟକର ଟିକିନିଖି ଅପଡ଼େଟ୍ ଆପଣମାନେ ନିହାତି କଟକ ବ୍ଲଗ୍ସରେ ପାଇପାରିବେ। ସବୁକିଛି କଟକର, ମାନେ ଟୋଟାଲ୍ ସବୁ ମାନେ କୋଣ ଅନୁକୋଣ ସବୁ ଜିନିଷ ଅପଡ଼େଟ୍ ଆପଣମାନେ କଟକ ବ୍ଲଗ୍ସ ଅଫିସିଆଲ ଆପଣମାନେ ପାଇପାରିବେ। ଆଉ କଟକର ଭାଇଚାରାକୁ ବଞ୍ଚାଇବା ପାଇଁ ଆପଣ ନିହାତି ଆପଣଙ୍କର ସପୋର୍ଟ ଦରକାର ଆଉ ଆଶୀର୍ବାଦ ଦରକାର। ଆଉ କଟକ ବ୍ଲଗ୍ସ ଅଫିସିଆଲର ଯଦି ୟୁଟ୍ୟୁବକୁ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ଦେଖୁଥିବେ, ନିହାତି ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ କଟକ ବ୍ଲଗ୍ସ ଅଫିସିଆଲ। ତ ନିହାତି କଟକର ଭାଇଚାରା, କଟକର ଟିକିନିଖି ଅପଡ଼େଟ୍ ଆପଣମାନେ ପାଇପାରିବେ। ମା କେତେ ସୁନ୍ଦର ଦିଶୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ ମାଆଙ୍କର ସଜବାଜ ସବୁକିଛି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଏ ମାନେ କମ୍ପ୍ଲିଟ୍ ଯେତେବେଳେ କାମ ଚାଲୁଥିବା ସମୟରେ ଆମେ ଆପଣଙ୍କୁ ରେକର୍ଡ଼ିଂ କରିକି ରଖିଛୁ କେବଳ ଦେଖେଇବା ପାଇଁ। ଏବେ ଯେଉଁ ଆପଣ ଜୋବ୍ରା ଦେଖୁଛନ୍ତି କି କମ୍ପ୍ଲିଟ୍ ଦେଖିଛନ୍ତି, କିନ୍ତୁ ସଜବାଜ କେମିତି ହୁଏ କ'ଣ ନାହିଁ, ସମସ୍ତେ କେହି ଦେଖାନ୍ତିନି, କୌଣସି ଚ୍ୟାନେଲ୍ ବି ଦେଖାନ୍ତିନି ଆଜ୍ଞା ସଜବାଜ ଜିନିଷଟି। କାହିଁକି ନା ଚାନ୍ଦି ସୁନା ସବୁ ରିସ୍କ ଜିନିଷ ଥାଏ, କେହି କାହାକୁ ମିଡ଼ିଆ ବାଲାଙ୍କୁ ଆଲାଉ କରାଯାଏନି ଆଉ କୌଣସି ଲୋକକୁ ବି ଆଲାଉ କରାଯାଏନି। କାହିଁକିନା ହେଉଛି ରିସ୍କ ଜିନିଷ, କାହିଁକିନା ଚାନ୍ଦି ଫାନ୍ଦି ଅଛି, ମିସ୍ ହେଇଯିବ ମାଆଙ୍କର ଜିନିଷ। ନିହାତି ସମସ୍ତେ ତ ମାଆଙ୍କ ଜିନିଷକୁ କେହି ହାତ ମାରିବେନି, କିନ୍ତୁ ଫିର୍ ବି କିଛି ଲୋକ ଥାଆନ୍ତି ଚିପ୍ ମାଇଣ୍ଡେଡ଼, ଯେଉଁଟାକି ହାତ ମାରନ୍ତି। ତ ଚାଲନ୍ତୁ, ଆପଣ ଦେଖିପାରୁଛନ୍ତି ଭାଇ କେମିତି ସଜଉଛନ୍ତି ମାଆଙ୍କୁ। ତ ଆପଣ ମାନେ ପୁରା ଗହଣାରେ କେମିତି ସଜଉଛନ୍ତି, ଆପଣମାନେ ଦେଖନ୍ତୁ ମା। ତାପରେ କମ୍ପ୍ଲିଟ୍ ଆପଣମାନେ ମାଆଙ୍କୁ ଦେଖିଥିବେ ଜୋବ୍ରାର ଇଏ, ଯେଉଁଟାକି ସେ ଯଦି ଦେଖିନଥିବେ, ତାହେଲେ ଆମର ଏଇଠି ଭିଡ଼ିଓ ଆପଣମାନେ ପାଇପାରିବେ। ଆମର ଏଇ ଚ୍ୟାନେଲରେ ସବୁକିଛି ପାଇପାରିବେ। ସବୁ କଟକର ସବୁ ମେଢ଼ର ଦୃଶ୍ୟ ଆପଣମାନେ ଏବେ କଟକ ବ୍ଲଗ୍ସ ଅଫିସିଆଲ ଆପଣମାନେ ପାଇପାରିବେ, ସବୁର ଅପଡ଼େଟ୍ ପାଇପାରିବେ, ଯେଉଁଟାକି ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁକିଛି ନୀତି ନିୟମ ବିଷୟରେ ସବୁ, କେବେଠୁ ଆରମ୍ଭ ହେଲା, କେବେଠୁ ପୂଜା ହେଲା, ସବୁକିଛି ଆପଣମାନେ କଟକ ବ୍ଲଗ୍ସ ଅଫିସିଆଲ ଆପଣମାନେ ପାଇପାରିବେ। ତ ନିହାତି ଆପଣମାନଙ୍କୁ କେମିତି ଲାଗିଲା ଜୋବ୍ରାର ମେକିଂ ଭିଡ଼ିଓଟି, ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ। ଆଉ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆଜି ପାଇଁ ଏତିକି ରହିଲି, ନମସ୍କାର।